ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧିବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆମେ ଗ୍ରହ ରିଷ୍ଟ ଖଣ୍ଡନ ନିମିତ୍ତ ଆମକୁ ଜ୍ୟୋତିଷ ପଣ୍ଡିତମାନେ ବିଭିନ୍ନ ରତ୍ନ ଧାରଣ କରିବା ପାଇଁ ପରାମର୍ଶ ଦେଇଥାନ୍ତି, କିନ୍ତୁ ଏଗୁଡ଼ିକ ବହୁ ବ୍ୟୟବହୁଳ ହୋଇଥାଏ। ତେଣୁ ଆମେ ଅତି ସହଜ ଏବଂ ବିନା ପଇସାରେ ବିଭିନ୍ନ ଗ୍ରହ ଖଣ୍ଡନ ନିମିତ୍ତ କେତୋଟି ପରାମର୍ଶ ବିଷୟରେ ଆଲୋଚନା କରିବା। ଆପଣ ଯେଉଁ ଗ୍ରହ ରିଷ୍ଟ ଖଣ୍ଡନ ପାଇଁ ଚାହୁଁଥିବେ, ଆପଣ ଏହି ଚେରକୁ ଶନିବାର ସକାଳୁ ଗାଧୋଇ ସାରି ପଞ୍ଚାମୃତ, ଗୁଆ, ଫୁଲ ନେଇ ସେଇ ଗଛ ମୂଳରେ ଦେଇ ସେଥିରୁ ଚେର ଖଣ୍ଡିଏ ଆଣି ତମ୍ବା ଡଉରିଆ ଭିତରେ ପୂରାଇ କଳା ସୂତାରେ ଧାରଣ କଲେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ରବି ଗ୍ରହ ପାଇଁ ବେଲଗଛର ଚେର ଧାରଣ କରିବେ। ଚନ୍ଦ୍ର ଗ୍ରହ ପାଇଁ କ୍ଷୀର ଖଜୁରୀ ଚେର, ମଙ୍ଗଳ ଗ୍ରହ ପାଇଁ ଅନନ୍ତମୂଳ ଚେର, ବୁଧ ଗ୍ରହ ପାଇଁ ବୁଧଦାରକ ଚେର, ବୃହସ୍ପତି ଗ୍ରହ ପାଇଁ ବ୍ରାହ୍ମଣ ଝାଟି ଚେର, ଶୁକ୍ର ଗ୍ରହ ପାଇଁ ବାସଙ୍ଗ ଚେର, ଶନି ଗ୍ରହ ପାଇଁ ଶ୍ଵେତ ବାଡ଼ିଅଁଳା ଚେର, ରାହୁ ଗ୍ରହ ପାଇଁ ଅଗୁରୁ ଚନ୍ଦନ ଚେର, କେତୁ ଗ୍ରହ ପାଇଁ ଅଶ୍ୱଗନ୍ଧା ଚେର। ଏହି ଚେର ଗୁଡ଼ିକୁ ନିମ୍ନ କହିବା ମତେ ଆପଣ ତାହାକୁ ଧାରଣ କଲେ ସମସ୍ତ ଗ୍ରହ ରିଷ୍ଟ ଖଣ୍ଡନ ହୋଇଥାଏ। ରହୁଛି, ଧନ୍ୟବାଦ, ନମସ୍କାର।